ସ୍ୱାଧୀନତାର ଦଶନ୍ଧି ଦଶନ୍ଧି ପରେ ବି ଗାଁକୁ ନାହିଁ ରାସ୍ତା, ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନଟିଆ ଗାଁରୁ, ଯେଉଁଠି ଗାଁକୁ ଆଜି ଯାଏଁ ନିର୍ମାଣ ହୋଇପାରିନି ନୀତିଦିନିଆ ରାସ୍ତା। ଜାନୁମ ସାହି ଓ ବରଗଠ ସାହିକୁ ରାସ୍ତା ନଥିବାରୁ ଲୋକଙ୍କ ଦୁଃଖ ବଢ଼ିଯାଉଛି। ଅଧା ରାତିରେ କେହି ରୋଗରେ ପଡ଼ିଲେ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଏକବିଂଶ ଶତାବ୍ଦୀରେ ବି ଏଠି ସାହାରା ସାଜିଛି ଖଟିଆ ସେବା।
ଆମ ଗାଁରେ ରାସ୍ତା ଅଭାବ। ଦେଖିଲେ ରାସ୍ତାଟା ଅଛି, କିନ୍ତୁ କନେକ୍ସନ୍ ହେଇପାରୁନି ଆଉ ଗୋଟେ ସାହିକୁ କିମ୍ବା ଆଉ ଗୋଟେ ଗାଁକୁ। ବରଗୁଟ ଯାହାକୁ ଆମେ କହୁଛୁ, ସେଇଟା କନେକ୍ସନ୍ ହେଇପାରିନି। ଯିବା ଆସିବାର ଭାରି କଷ୍ଟ। ମାନେ ଚାଉଳ ଯେତେବେଳେ ପାଉ, ସେଇ ସମୟରେ ଆମେ ପଞ୍ଚାୟତକୁ ଯାଉ। ସେଇଠୁ ଆଣିଲା ବେଳକୁ ଆମର ଶେଷରେ କ'ଣ କରିବୁ, ଚାଉଳଟାକୁ ବୋହିବୁ, ସାଇକେଲଟାକୁ ବୋହିବୁ, ଏମିତି ହେଇକି ବହୁତ କଷ୍ଟରେ ଆମେ ଘରକୁ ପହଞ୍ଚୁ।
କୂଅ ନାହିଁ, ଟ୍ୟୁବୱେଲ୍ ନାହିଁ, ଆମ ଏ ରାସ୍ତା ଖରାପ, ସବୁ ଆମ ସବୁ ଖରାପ। ରୋଗ ହେଉଛି ଆଉ ଆମ ମେଡ଼ିକାଲ ଦୂରିଆ। କାହିଁ ଇଏ ସରକାର ତ ଆମକୁ ଚେଷ୍ଟା କରୁନି, ଆଉ କେମିତି ସରକାର ଆମକୁ ଚେଷ୍ଟା କରୁଛି?
ଗାଁରେ ଶତାଧିକ ଲୋକେ ବାସ କରୁଥିବା ବେଳେ ସମସ୍ତେ ଆଦିବାସୀ ସମ୍ପ୍ରଦାୟର। ହେଲେ ଗାଁରେ ମାତ୍ର ଦୁଇଟି ନଳକୂଅ ଥିବାବେଳେ ଅଧିକାଂଶ ସମୟରେ ଏହା ଅଚଳ ରହୁଛି। ଫଳରେ ପିଇବା ପାଣି ପାଇଁ ଲୋକଙ୍କ ଏକମାତ୍ର ଭରସା ଚୁଆ ପାଣି। ଏମିତିକି ଆଜି ଯାଏଁ ଗାଁ ଲୋକେ ବିଜୁଳି ଆଲୁଅ ଦେଖି ନାହାନ୍ତି। ନିତି ପାହାଡ଼ ଚଢ଼ି ଗାଁକୁ ଯାଉଥିବା ଏ ଲୋକଙ୍କ ଦୁର୍ଦ୍ଦଶା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏମିତିରେ ଯେତେ ଯାହାକୁ ନେହୁରା ହେଲେ ବି ଏମାନଙ୍କ ସମସ୍ୟା ପ୍ରତି ସଭିଏଁ ଯେମିତି ଆଖି ବନ୍ଦ କରିଦେଇଛନ୍ତି।
ଆମର ଆଜ୍ଞା ଟୋଟାଲି ବିକାଶ ହେଇନି ଆଜ୍ଞା। ବିକାଶ କହିଲେ ଖାଲି ଗୋଟେ ଆଜ୍ଞା ସ୍କୁଲ ଗୋଟେ ଖୋଲିଛନ୍ତି, ଆଉ ଖାଲି ଏ ଯେଉଁ ରାସ୍ତା ଟିକେ ଫିଟେଇ ଦେଇଛନ୍ତି। ସେଇଟା ରାସ୍ତା ବି ଏତେ ଭଲ ନାହିଁ। ସେଇଟା ଏଇଟା ଆମ ପଞ୍ଚାୟତରୁ ନାହିଁ, ସେଇଟା ଆର ପଟେ ଦେଇଛି ଆଜ୍ଞା। ନା ଆଜ୍ଞା, ଆମର ରାସ୍ତା ହେଉ ଆଜ୍ଞା, ଆମର ପାଣି ବି ହେଉ ଆଜ୍ଞା, ଆମର ଏଇ ଯେଉଁ ଇଲେକ୍ଟ୍ରି ବି ନାହିଁ, ଇଲେକ୍ଟ୍ରି ବି ଆମର ହେଉ ଆଜ୍ଞା, ଏତିକି ଆମର ଚାହୁଁଛୁ ଆଜ୍ଞା।
ଆମ ଗାଁର ଅସୁବିଧା ବହୁତ କିଛି ଅସୁବିଧା ଅଛି ଆଜ୍ଞା। କାହିଁକି ଗୋଟେ କଥା କହିଲେ ଦୁନିଆ କହିଲେ ଚଳେ। ଆମ ପାହାଡ଼ ପର୍ବତ ଉପରେ ଆମେ ରହିଛୁ। ଯେତେ ଆମ ମନ୍ତ୍ରୀଙ୍କ ପାଖକୁ ଗଲେ ବି ସୁଦ୍ଧା ଆମର କେଳଟାକୁ କେବେ ଆମକୁ ହିସାବ କିତାବ କରୁନାହାନ୍ତି। କ'ଣ କରିବୁ ଆମେ? ତାହେଲେ ଆମେ ଗୋଟେ କଥା କହିବୁ, ଆମେ ତ ଯିବୁ, ହଁ, ତୁମର ହେଇଗଲା। ଆମର ଏ ଟୁ ଜେଡ଼୍ ପଟକୁ ହିସାବ କରିକିନା ଆମର ବହୁତ କିଛି ଆମର ପ୍ରୋବ୍ଲେମ୍ ହେଇଯାଉଛି।
ଗାଁର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଗାଁର ବିକାଶ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।